ମହଙ୍ଗା ପଡିଛି କରୋନା କଟକଣା ଅବମାନନା। ପୁଅ ବାହାଘରର ଚତୁର୍ଥୀ ଭୋଜି, ତାପରେ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡାଙ୍କ ଚଢ଼ାଉ। ଦୋଳସାହି ଗାଁରେ ଏକ ବିଶାଳ ଟେଣ୍ଟ ହୋଇଛି। ସେଠାରେ ଶହ ଶହ ଲୋକଙ୍କ ପାଇଁ ଭୋଜି ପ୍ରସ୍ତୁତ ହୋଇଛି ଏବଂ କେତେକ ମଧ୍ୟ ଖାଉଥିଲେ। ଷ୍ଟୁଡିଓ ବାଲା ମଧ୍ୟ ଫଟୋ ଉଠାଇବାରେ ମଗ୍ନ। ତେବେ ଅବମାନନା କରିଥିବା ଚାରିଜଣଙ୍କୁ ଗିରଫ କରାଯାଇଥିବା ଏବଂ 30,000 ଟଙ୍କାର ଦଣ୍ଡ ଦେବାକୁ ନିର୍ଦ୍ଦେଶ ହୋଇଥିବା ଟ୍ୱିଟ୍ ଯୋଗେ ତହସିଲଦାର ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଅନ୍ୟପଟେ ତିହିଡ଼ି ଥାନା ଆଇଆଇସି ତପନ କୁମାର ପ୍ରଧାନଙ୍କର ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୋଳସାହି ଗାଁର କରୋନା କଟକଣା ଉଲ୍ଲଂଘନ ଘଟଣାର ଚାରିଜଣ ଥାନାରେ ଅଟକ ଥିବାବେଳେ ଏଯାବତ୍ ମାମଲା ରୁଜୁ କରାଯାଇନଥିବା କହିଛନ୍ତି। ଅନ୍ୟପଟେ ଉଲ୍ଲଂଘନକାରୀ ଦଣ୍ଡ ଦେଲେ ଗିରଫ କରାଯିବା ଆଇନଗତ ନୁହେଁ ବୋଲି ମଧ୍ୟ କହିଛନ୍ତି, ଯାହାକି ସାଧାରଣରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଶେଷରେ 50,000 ଟଙ୍କାର ଜୋରିମାନା କଟାଯାଇ ସମସ୍ତ ଚାରିଜଣଙ୍କୁ ଛାଡ଼ି ଦିଆଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଖୋଦ୍ ତହସିଲଦାର ଟ୍ୱିଟ୍ କରି ତାଙ୍କ ନିର୍ଦ୍ଦେଶ ସର୍ବସାଧାରଣରେ ପ୍ରକାଶ କରିଥିଲେ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା। ମୁହୂର୍ତ୍ତରେ ଆଇଆଇସିଙ୍କ ନିର୍ଦ୍ଦେଶକୁ ନେଇ ଚର୍ଚ୍ଚା ଜୋର ଧରିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।